ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି। ପିଏସ୍ସିକୁ ବି ଯାଉଛୁ, ପିଏସ୍ସିକି ପଚାରିବୁ ଯେ ମୃତ୍ୟୁ ସାର୍ଟିଫିକେଟ୍ ପାଇବାରେ ବି କାହିଁକି ଲେଟ୍ ହେଲା। ତେଣୁ ଅବହେଳା ତ ନିଶ୍ଚୟ ରହିଛି, ଏଇଟା ତଦନ୍ତରେ ଜଣାପଡ଼ିବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ତାକୁ ତ ଗୋଟେ ଗାଡ଼ିରେ ଫୋନ୍ କରି ନିଆହେବାର ଥିଲା, ସେଇଟା ନିଶ୍ଚିତ ଭାବରେ ଭୁଲ ହେଇଛି।
ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, କଙ୍କାଳ ଘଟଣାରେ ଖୋଲିଛି ବ୍ୟାଙ୍କର ଗୁମର। ଆରଡିସିଙ୍କ ତଦନ୍ତରେ ଏବେ ସାମ୍ନାକୁ ଆସିଛି ସବୁ ସତ। ସିସିଟିଭିରୁ ଧରା ପଡ଼ିଯାଇଛି ବ୍ୟାଙ୍କ ବାବୁଙ୍କ ଅବହେଳା। ଘଣ୍ଟାଏ କାଳ ବ୍ୟାଙ୍କରେ କୁଆଡ଼େ ଛିଡ଼ା ହୋଇଥିଲେ ଜିତୁ ମୁଣ୍ଡା। କେନ୍ଦୁଝରରେ ଭଉଣୀର କଙ୍କାଳକୁ ବ୍ୟାଙ୍କ ନେଇଯିବା ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏହି ଅଭାବନୀୟ ଘଟଣା ପଛରେ ପ୍ରକୃତରେ ଦାୟୀ କିଏ, ତାକୁ ନେଇ ଚାଲିଥିବା ତଦନ୍ତ ଏବେ ଏକ ବଡ଼ ମୋଡ଼ ନେଇଛି। ଦର୍ଶକ ବନ୍ଧୁ, ଉତ୍ତରାଞ୍ଚଳ ଆରଡିସିଙ୍କ ତଦନ୍ତରୁ ଏବେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ଘଟଣା ପାଇଁ ପ୍ରାଥମିକ ସ୍ତରରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଆରଡିସି। ବ୍ୟାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଜଣାପଡ଼ିଛି ଯେ ବ୍ୟାଙ୍କ କର୍ମଚାରୀଙ୍କ ଚରମ ଅବହେଳା ଏବଂ ନିର୍ଦ୍ଦୟତା ପାଇଁ ଜିତୁ ମୁଣ୍ଡାଙ୍କୁ ଏଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ତେବେ ଚାଲନ୍ତୁ ଦେଖିବା ସମାଜ ଲାଇଭର ଏହି ସ୍ୱତନ୍ତ୍ର ଏକ୍ସକ୍ଲୁସିଭ ରିପୋର୍ଟ। କେନ୍ଦୁଝର କଙ୍କାଳ ଘଟଣାରେ ତଦନ୍ତ ଭାର ନେଇଥିବା ଆରଡିସି ଆଜି ଏକ ବଡ଼ ଖୁଲାସା କରିଛନ୍ତି। ସିଷ୍ଟମ କେମିତି ଜଣେ ନିରୀହ ମଣିଷକୁ କନ୍ଦାଏ, ତାର ପ୍ରମାଣ ସେ ବ୍ୟାଙ୍କର ସିସିଟିଭି ଫୁଟେଜରୁ ପାଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି ଯେ ଏହି ହୃଦୟ ବିଦାରକ ଘଟଣା ପାଇଁ ପ୍ରଥମେ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ଦାୟୀ। ବାରମ୍ବାର ନିବେଦନ ସତ୍ତ୍ୱେ ଜିତୁ ମୁଣ୍ଡାଙ୍କ କଥାକୁ କେହି ଶୁଣିନଥିଲେ, ବରଂ ତାଙ୍କୁ ସେହି ସିଷ୍ଟମର ଚକ୍ରବ୍ୟୁହରେ ଫସାଇ ନିରାଶ କରି ଫେରାଇ ଦିଆଯାଇଥିଲା। ସିସିଟିଭି ଫୁଟେଜ ଅନୁଯାୟୀ ଘଟଣା ଦିନ ଅସହାୟ ଜିତୁ ମୁଣ୍ଡା ଦୀର୍ଘ ଏକ ଘଣ୍ଟା କାଳ ବ୍ୟାଙ୍କ ଭିତରେ ଛିଡ଼ା ହୋଇ ରହିଥିଲେ। ନିଜର ପ୍ରାପ୍ୟ ପାଇବା ପାଇଁ ସେ ବାରମ୍ବାର ବ୍ୟାଙ୍କ କର୍ମଚାରୀଙ୍କୁ ଗୁହାରି କରୁଥିଲେ। ହେଲେ ବ୍ୟାଙ୍କ ବାବୁମାନେ ତାଙ୍କ କଥା ପ୍ରତି କର୍ଣ୍ଣପାତ କରିନଥିଲେ କିମ୍ବା ତାଙ୍କୁ ସଠିକ ବାଟ ଦେଖାଇ ନଥିଲେ।
କିନ୍ତୁ ତଦନ୍ତ ତ ଚାଲିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସଠିକ୍ ଭାବରେ କହିବା କିଛି ଠିକ୍ ହେବନି, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି, ଯାହା ମୁଁ ସିସିଟିଭି ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ ଏକ ଘଣ୍ଟାର ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ୍ ଦେଖିଲୁ। ମାନେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ ସିସିଟିଭିରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା ସିସିଟିଭି ଜଣାପଡ଼ୁଛି, ବ୍ୟାଙ୍କ ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11ଟା 26ରେ ଆସିଲେ, 11ଟା 58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକରି ଯାଇଛନ୍ତି। କିନ୍ତୁ ସେ କଥାବାର୍ତ୍ତାଟା କ'ଣ ହେଇଛି ଜଣାପଡ଼ୁନି। କିନ୍ତୁ ତାଙ୍କ ଜିତୁ ମୁଣ୍ଡାଙ୍କ ସାଙ୍ଗରେ ଆଉ ଜଣେ ଭଦ୍ର ବ୍ୟକ୍ତି ଦେଖାଉଛି, ଯିଏ ତାଙ୍କ ପାଖରେ ପୁରାପୁରି ଅଛନ୍ତି। ଏଇଟା ତ ନିହାତି ଭାବରେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଯେ ଏମିତି ହେଲା ବୋଲି। ଦେଖନ୍ତୁ, ମୁଁ ବି ଆଜି କହୁଥିଲି ଯେ ଆପଣ ATM card କାହିଁକି ଦେଉନାହାନ୍ତି? ମୁଁ ବି ବ୍ୟାଙ୍କ ତାଙ୍କର ଯିଏ ଅଛନ୍ତି CMD, ତାଙ୍କୁ ବି ଲେଖା ହେବ। ନର୍ମାଲି ଯଦି ଗୋଟେ ଦିଆଯାଆନ୍ତା ATM card, ଯେମିତି ଆମକୁ ଦିଆଯାଉଛି, ଆପଣମାନଙ୍କୁ ଦିଆଯାଉଛି, ଲୋକଟେ ତାର ଯେକୌଣସି ATM କାର୍ଡ଼ରେ ଉଠେଇ ପାରନ୍ତା, ଏଠିକି ଆସନ୍ତା କାହିଁକି? ତାଙ୍କର ବ୍ୟାଙ୍କ କର୍ତ୍ତୃପକ୍ଷ କହିବା କଥା ଯେ ଯେଉଁମାନେ ନିରକ୍ଷର ଲୋକ ଏବଂ ତାଙ୍କୁ ଆମେ ATM card ଦେଉନୁ, ଯେହେତୁ ଟିପଟା କାଳେ ଭୁଲ ହେବ ବୋଲି। କିନ୍ତୁ ଆଉ ଗୋଟେ କଥା ହେଉଛି, ସେଇ କର୍ଲା ମୁଣ୍ଡା ଯିଏ ଚାଲିଗଲେ, ତାଙ୍କ ଭଉଣୀ ଏବଂ ଜିତୁ ମୁଣ୍ଡା ଏଇ ବ୍ୟାଙ୍କରେ ରେଗୁଲାରଲି ଆସିଛନ୍ତି ଏବଂ ତାଙ୍କୁ ଏମାନେ ଚିହ୍ନିଛନ୍ତି। କାରଣ ତାଙ୍କ ଆକାଉଣ୍ଟରୁ ପ୍ରାୟ 8 ଥର ଖଣ୍ଡେ ପଇସା ଉଠିଛି, 200 ଟଙ୍କା, 500 ଟଙ୍କା, 100 ଟଙ୍କା, 300 ଟଙ୍କା। ଏବଂ 26/12/2025ରେ ମଧ୍ୟ ମକର ପୂର୍ବରୁ 500 ଟଙ୍କା ଉଠିଛି। ଯେତେବେଳେ ଆପଣ ଭାଇ ଭଉଣୀକି ଜାଣିଛନ୍ତି ଏବଂ ଜାଣିଛନ୍ତି ଯେ ଏମାନେ ଆସିଛନ୍ତି ଏବଂ ସେମାନେ ବି କହୁଛନ୍ତି, ଷ୍ଟେଟମେଣ୍ଟ ଦେଲେ, ମୁଁ ବି ଥିଲି, ଯେ we no them, ମାନେ କର୍ଲାମୁଣ୍ଡାକୁ ଜାଣିଛନ୍ତି। ତେଣୁ ଗୋଟେ ଲୋକଟେ ଯେତେବେଳେ 500 300 ଟଙ୍କା ଲେଖାଏଁ ଉଠେଇଛି, ହଠାତ୍ ଜଣେ ଆସୁଛି ଯେ 19,000 ଟଙ୍କା ଉଠେଇବ, କେଉଁଥିପାଇଁ କ'ଣ ହେଲା, ସେଇଠି ତ ଆମର ନିଶ୍ଚିତ ଭାବରେ ଆମର ବ୍ୟାଙ୍କିଙ୍ଗ ତରଫରୁ ଅବହେଳା ରହିଛି, ଏଇଟା ତ ନିଶ୍ଚିତ କଥା।
ନିୟମର ଆଳ ଦେଖାଇ ତାଙ୍କୁ ଲଗାତାର ଫେରାଇ ଦିଆଯାଉଥିଲା। ଆରଡିସିଙ୍କ କହିବା ଅନୁଯାୟୀ ବ୍ୟାଙ୍କରୁ ବାରମ୍ବାର ନିରାଶ ହୋଇ ଫେରିବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ଜିତୁ ନିଜ ଭଉଣୀର କଙ୍କାଳ ମାଟିରୁ କାଢ଼ି ପ୍ରମାଣ ସ୍ୱରୂପ ବ୍ୟାଙ୍କକୁ ଆଣିବାକୁ ବାଧ୍ୟ ହୋଇଥିଲେ। ଆରଡିସିଙ୍କ ଏହି ବୟାନ ଏବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସମ୍ପୂର୍ଣ୍ଣ ରୂପେ କାଠ ଗଡ଼ାରେ ଛିଡ଼ା କରାଇଛି। ଯଦି ବ୍ୟାଙ୍କ କର୍ମଚାରୀମାନେ ସେଦିନ ଟିକିଏ ସମ୍ବେଦନଶୀଳ ହୋଇଥାନ୍ତେ କିମ୍ବା ଜିତୁଙ୍କୁ ସଠିକ୍ ପରାମର୍ଶ ଦେଇଥାନ୍ତେ, ତେବେ ହୁଏତ ମାନବିକତାକୁ ଲଜ୍ଜିତ କଲା ଭଳି ଏ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ତେବେ ଏବେ ପ୍ରଶ୍ନ ଉଠୁଛି, ସିସିଟିଭିରୁ ପ୍ରମାଣ ମିଳିବା ପରେ ଏହି ଦାୟିତ୍ୱହୀନ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? କେବଳ ବ୍ୟାଙ୍କ କର୍ତ୍ତୃପକ୍ଷ ନୁହେଁ, ବରଂ ପୁଲିସ ମଧ୍ୟ ନିଜର ସମ୍ବେଦନଶୀଳ ଗୁଣକୁ ହରାଇ ସାରିଥିଲା। କାହିଁକିନା ପୁଲିସ ଯେତେବେଳେ କଙ୍କାଳ ନେଇ ପହଞ୍ଚିଥିଲେ ଜିତୁ ମୁଣ୍ଡା ବ୍ୟାଙ୍କ ପାଖରେ, ଆଉ ପୁଲିସ ତାଙ୍କ ସହିତ ଯୁକ୍ତି କରିଥିଲା, ଦୀର୍ଘ ସମୟ ଧରି ଯୁକ୍ତି କରୁଥିଲା। ଆଉ ସେଠିକାର ଲୋକମାନେ ମଧ୍ୟ ଏ ଯୁକ୍ତିକୁ ଦେଖି ହସୁଥିଲେ। ଦର୍ଶକ ବନ୍ଧୁ, ଇଏ ବଡ଼ ବିଡ଼ମ୍ବନାର ବିଷୟ, ଜଣେ ନିଜର ଭଉଣୀକୁ, ଭଉଣୀର କଙ୍କାଳକୁ କାନ୍ଧେଇ ନେଇ ଆସିଛି ନିଜର କେଇଟା ଟଙ୍କା ପାଇଁ। ଆଉ ଏ କଥା ମଧ୍ୟ ଆରଡିସି କହିଛନ୍ତି ଯେ ଇଏ ପ୍ରଥମ ଥର ଟଙ୍କା ନେବା ପାଇଁ ଜିତୁ ମୁଣ୍ଡା କି ତାଙ୍କ ମୃତ ଭଉଣୀ ଆସିନଥିଲେ। ଇଏ ଆଗରୁ ଜିତୁ ମୁଣ୍ଡା ଏ ବ୍ୟାଙ୍କକୁ ଆସିଛନ୍ତି, ଆଗରୁ ଟଙ୍କା ଏଠୁ ନେଇଛନ୍ତି। ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଟିକିଏ ଯଦି ସମ୍ବେଦନଶୀଳ ହୋଇଥାନ୍ତେ, ଯଦି ଜାଣିଥାନ୍ତେ ଯେ ବାରମ୍ବାର ଭଉଣୀଙ୍କ ସହିତ ଜିତୁ ମୁଣ୍ଡା ଯେଉଁ ଆସୁଥିଲେ, ଏବେ ଭଉଣୀ ଆସୁନାହାନ୍ତି, ତାମାନେ ଭଉଣୀ ମୃତ୍ୟୁବରଣ କରିଯାଇଛନ୍ତି, ତାହେଲେ ଆମେ ସେ ଟଙ୍କା ତାଙ୍କୁ ଦେଇଦେବା। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେ କଥା ଶୁଣିନଥିଲେ।
ନିଶ୍ଚିତ ଭାବରେ ମୋର ତଦନ୍ତ ତ ଚାଲିଛି, ପଦକ୍ଷେପ ସରକାରଙ୍କୁ ଦିଆଯିବ। ବର୍ତ୍ତମାନ ଆମେ ପିଏସ୍ସିକୁ ବି ଯାଉଛୁ, ପିଏସ୍ସିକି ପଚାରିବୁ ଯେ ମୃତ୍ୟୁ ସାର୍ଟିଫିକେଟ୍ ପାଇବାରେ ବି କାହିଁକି ଲେଟ୍ ହେଲା। କାରଣ ଫେବୃଆରୀରେ ତା'ର ରେଜିଷ୍ଟର୍ଡ଼ ହେଇଛି, ଫେବୃଆରୀ 26 ମାସ 26ରେ ଯେ ତା'ର ଡେଥ୍ ହେଇଗଲା ବୋଲି। ଏବଂ ଡେଥ୍ ଯେତେବେଳେ ସିଏ ମଧ୍ୟ ହସ୍ପିଟାଲରେ ତାକୁ ପାଟଣା ପିଏସ୍ରେ ତା'ର ଆଡ଼ମିସନ୍ ବି ହେଇଥିଲା, ସେ ନିଜେ ବି କହୁଛି ଯେ ଆଡ଼ମିସନ୍ ହେଇଥିଲା ବୋଲି। ତେଣୁ ଯେତେବେଳେ ତା'ର ଡେଥ୍ ଫେବୃଆରୀରେ ହେଇଗଲା, ଫେବୃଆରୀ ଗଲା, ମାର୍ଚ୍ଚ ହେଲା, ଏପ୍ରିଲ ହେଲା, ଏ ଇନସିଡେଣ୍ଟ ହେଲା ପରେ କାହିଁକି ଡେଥ୍ ସାର୍ଟିଫିକେଟ୍ଟା ଦିଆହେଲା? ସୋ ସେଇଟା ମଧ୍ୟ ମୁଁ ବର୍ତ୍ତମାନ ପିଏସ୍ସି ଯିବି, ସେଠି ମଧ୍ୟ ଇନକ୍ୱାରି କରିବି।
ତମାମ ଘଟଣା ଭିତରେ କାହାର କେମିତି କ'ଣ?
ଶୁଣନ୍ତୁ, ଆମେ ଯେଉଁ ଆପଣ ଧାରଣା ଦେଉଛନ୍ତି ବା ଯେଉଁ ଯାହା ସାଧାରଣ ଭାବୁଛୁ, ଜିତୁ ମୁଣ୍ଡା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ଯାଇଛି। ତେଣୁ ଏମିତି ମାନେ ନୁହେଁ ଯେ ସେ ପାଠ ପଢ଼ିନି ବୋଲି ତା'ର ବ୍ୟାଙ୍କ ଉପରେ ଧାରଣା ନାହିଁ। କାରଣ ପ୍ରାୟ 8 ଥର ସିଏ ଆସିକରି ତା ଭଉଣୀ ସାଙ୍ଗରେ ପଇସା ଉଠେଇଛନ୍ତି ଏବଂ କାହାକୁ ଦେଖା କରିବାକୁ ପଡ଼ିବ, କିଏ ପଇସା ଉଠେଇକିରି ଦେବ, ସମସ୍ତ ବାବଦରେ ମଧ୍ୟ ଜିତୁ ମୁଣ୍ଡାର ଜ୍ଞାନ ଅଛି ଏବଂ ଏମାନେ ମଧ୍ୟ ଜାଣିଛନ୍ତି। ତେଣୁ ଅବହେଳା ତ ନିଶ୍ଚୟ ରହିଛି, ସେଇଟା ତଦନ୍ତରେ ଜଣାପଡ଼ିବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଟା ମଧ୍ୟ ମୁଁ ପୁଲିସର ତଦନ୍ତ କରିଛି ଏବଂ ସେଇଟା ମଧ୍ୟ ଅବହେଳା ରହିଛି। ପୁଲିସର ଯାହା ମନ୍ତବ୍ୟ ହେଲା ସେଇଟା ମଧ୍ୟ ମୁଁ ଶୁଣିଲି, ସେଇଟା ମଧ୍ୟ ସରକାରଙ୍କୁ ଜଣାହେବ। ସେଇଟା ନିହାତି ଭାବରେ ଖରାପ ଜିନିଷ ଯେ ଯେତେବେଳେ ଆମେ ଗୋଟେ ପୋଷ୍ଟମର୍ଟମ୍ ଧର ହେଉଛି ବା ଅଲଗା କିଛି ଡେଥ୍ ହେଇଗଲା, ସବୁବେଳେ ଆମ ପୁଲିସ ଗାଡ଼ିରେ ସେଇଟା ବୁହାଇକି ଆସେ, ହସ୍ପିଟାଲକୁ ନିଆହେଇଯାଏ। ଯେତେବେଳେ ଆମେ ଦେଖିଲୁଣି ଯେ ସେ ଲୋକଟା ନେଇକି ଆସିଛି ଏବଂ ଆମେ ଜାଣିଲୁଣି ଯେ ଆମ ସାମ୍ନାରେ ସେଇଟା ଅଛି ବୋଲି, ତେଣୁ ତାକୁ ତ ଗୋଟେ ଗାଡ଼ିରେ ଫୋନ୍ କରି ନିଆହେବାର ଥିଲା। ସେଇଟା ନିଶ୍ଚିତ ଭାବରେ ଭୁଲ ହେଇଛି। ସେଇଟା ତ ତାପରେ ତ ନିଶ୍ଚିତ ଭାବରେ ଇନକ୍ୱାରି କରା, ମୁଁ ତ ନିଜେ କରୁଛି, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନିଆଯିବ।
ତଦନ୍ତରେ କିଏ କିଏ ଥିଲେ ସାର୍ ଆଜି ସାର୍ ବ୍ୟାଙ୍କ କର୍ତ୍ତୃପକ୍ଷ?
ବ୍ୟାଙ୍କ ତରଫରୁ ସମସ୍ତେ ଥିଲେ, LDM ଥିଲେ, ବ୍ୟାଙ୍କ ମ୍ୟାନେଜର ଥିଲେ, ତାଙ୍କ ବ୍ୟାଙ୍କର ସବୁ କର୍ତ୍ତୃପକ୍ଷ ଥିଲେ।
କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ପୋଲିସ ମଧ୍ୟ ନିଜର ମାନବିକତା ହରାଇଛି, ଯୁକ୍ତି କରିଛି, ଆଉ ପାଦରେ ଚାଲି ଚାଲି, ପିଚୁରେ ଚାଲି ଚାଲି ଯିବା ପାଇଁ ଜିତୁ ମୁଣ୍ଡାଙ୍କୁ ବାଧ୍ୟ କରିଛି। କାହିଁକିନା ପୋଲିସ ଚାହିଁଥିଲେ ନିଜ ଗାଡ଼ିରେ କଙ୍କାଳ ଆଉ ଜିତୁ ମୁଣ୍ଡାଙ୍କୁ ମଶାଣିକୁ ନେଇଯାଇ ପାରିଥାନ୍ତା। କିନ୍ତୁ ବଦ୍ରି କହିଲା ଭଳି ଯେ କ'ଣ ପୋଲିସ ଗାଡ଼ି ମାରା ହେଇଯାଇଥାନ୍ତା? କ'ଣ ଜିତୁ ମୁଣ୍ଡା ଏତେ ବଡ଼ ଅପରାଧ କରିଦେଇଛି ଯେ ତାକୁ ପୋଲିସ କହୁଛି ଏଠୁ ପଳେଇ ଯାଅ? ଜଣେ ଟଙ୍କା କେଇଟା ପାଇଁ ନିଜ ଭଉଣୀର କଙ୍କାଳକୁ ଧରି କବର ଖୋଳି କାନ୍ଧରେ ବୋହିକି ଆଣିଛି ନିଜ ପ୍ରାପ୍ୟ ପାଇବା ପାଇଁ, ସେଠି ପୋଲିସ ଯୁକ୍ତି କରୁଛି ଜିତୁ ମୁଣ୍ଡାଙ୍କ ସହ ଆଉ ତାଙ୍କୁ ଫେରେଇ ଦିଆଯାଉଛି। ପୁଣି ଥରେ ସିଏ ସେଇ ଯେଉଁ କଙ୍କାଳର ଗୋଡ଼ ଦୁଇଟା ବାହାରକୁ ବାହାରିଥିଲା, ସେ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ତାକୁ ପୁଣି କାନ୍ଧରେ ପକାଇ ଜିତୁ ମୁଣ୍ଡା ତାକୁ ମଶାଣିକୁ ନେଇଯାଇଥିଲେ। ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଏ ଦୃଶ୍ୟ ରାଜ୍ୟରେ ସୀମିତ ହେଇନାହିଁ, ଏ ଦୃଶ୍ୟ ଏବେ ଦେଶରେ ସମସ୍ତଙ୍କୁ ବ୍ୟଥିତ କରିଛି। ଜଣେ ପୁଲିସ କେମିତି ଏତେ ଅସହାୟ ହେଇପାରେ? ଜଣେ ପୁଲିସ କେମିତି ତାର ସମ୍ବେଦନଶୀଳ ଗୁଣକୁ ହରାଇ ଦେଇପାରେ? ଆଉ ଜଣେ ବ୍ୟାଙ୍କ କର୍ତ୍ତୃପକ୍ଷ, ଯାହାକୁ ଆରଡିସି ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି, ଜିତୁ ମୁଣ୍ଡେଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା କରିଛନ୍ତି, ଏବେ କି କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ସମସ୍ତଙ୍କ ନଜର। ତେବେ ଆଗକୁ ଆମେ ନିଶ୍ଚୟ ଆପଣଙ୍କୁ ସେସବୁ ବିଷୟରେ ଜଣାଇବୁ। ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଅଧ୍ୟାୟ ନେଇ ମୁଁ ନିଶ୍ଚୟ ଆସିବି। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।